ସମ୍ଭାବ୍ୟ କରୋନା ମୁକାବିଲା ନେଇ ସଜାଗ ଅଛନ୍ତି ରାଜ୍ୟ ସରକାର। ସବୁ ହସ୍ପିଟାଲ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ସପ୍ତାହରେ ସବୁ ହସ୍ପିଟାଲ ଏବଂ ଅକ୍ସିଜେନ ପ୍ଲାଣ୍ଟରେ ମକଡ୍ରିଲ୍ କରାଯିବ। ବ୍ରହ୍ମପୁର ଏମକେସିଜି ସିଟି ହସ୍ପିଟାଲ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ମହଜୁଦ ରହିଛି। ମେଡିକାଲ କଲେଜ ଏବଂ ସିଟି ହସ୍ପିଟାଲର ନିଜସ୍ୱ ପ୍ଲାଣ୍ଟରୁ ଅକ୍ସିଜେନ ଉତ୍ପାଦନ କରାଯାଉଥିବା ବେଳେ ବାହାରୁ ଆମଦାନୀ କରାଯାଉଛି। ସମ୍ଭାବ୍ୟ କୋଭିଡ ଲହରକୁ ନେଇ ମେଡିକାଲ ଟିମ୍ ସଜାଗ ରହିଛି। ପ୍ରତିଦିନ ପରୀକ୍ଷା ଜାରି ରହିଛି। କରୋନାକୁ ନେଇ ଆତଙ୍କିତ ନ ହେବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ପୁରା ପ୍ରସ୍ତୁତି ଏବଂ ସଜାଗ ରହିଛନ୍ତି ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ସ୍ଥିତି ସେଭଳି ନାହିଁ ଏବଂ ଚିନ୍ତାର ବିଷୟ ଯଦିଓ ବର୍ତ୍ତମାନ ନାହିଁ, କିନ୍ତୁ ଆଗକୁ ଚିନ୍ତା ନ ବଢ଼ିବ ସେ କଥା ମଧ୍ୟ କୁହାଯାଇ ନପାରେ। ତେଣୁ ତା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତିକୁ ଜୋରଦାର କରାଯାଉଛି।
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ କୋଭିଡକୁ ନେଇକି ଡରିବାର ନାହିଁ କି ଡରାଇବାର ନାହିଁ, କାରଣ କୋଭିଡକୁ ନେଇକି କୋଭିଡର ଯୋଉ ଭୟାବହତାକୁ ନେଇକି ଯୋଉ 2 ବର୍ଷ ପ୍ରାୟ ଧରି ଯୋଉ ଲୋକମାନେ ଯୋଉ ଅଭିଜ୍ଞତା ସାଉଁଟିଛନ୍ତି, ତାକୁ ଯୋଉ ପ୍ରକାର ସାମ୍ନା କରିଛନ୍ତି, ତାକୁ ଯୋଉ ପ୍ରକାର ମୁକାବିଲା କରିଛନ୍ତି, ଏଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ନିଶ୍ଚିତ ରୂପେ ଦୃଢ଼ତାର ସହିତ କହିପାରିବା ଯେ ଲୋକଙ୍କ ପାଖରେ ସେତିକି ଦୃଢ଼ ମନୋବଳ ଅଛି, ସେତିକି ସାମର୍ଥ୍ୟ ଅଛି ଯେ ତାକୁ ପୁଣି ଥରେ ସାମ୍ନା କରିବା ପାଇଁ, ତାକୁ ପୁଣି ଥରେ ମୁକାବିଲା କରିବା ପାଇଁ। ଏଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା କୁହାହେଉଛି ଯେ ସେ ପ୍ରକାର ମୁଣ୍ଡ ଟେକି ନାହିଁ ଯେହେତୁ, ଏଣୁ ଆକୁ ନେଇକି ଡରିବାର ନାହିଁ କି ଡରାଇବାର ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା ମେଡିକାଲ ଟିମ୍ କଥା ଯଦି କହିବା ଗଞ୍ଜାମ ଜିଲ୍ଲାର, ତାହେଲେ ପ୍ରଥମ କଥା ହେଲା ଯେ ଦେଖନ୍ତୁ, କୋଭିଡ ସମୟରେ ଯୋଉ ପୂର୍ବ ଅନୁଭୂତି କଥା ମୁଁ କହିବି, ହଠାତ୍ ଅକ୍ସିଜେନର କ୍ରାଇସିସ୍ ବଢ଼ିଥିଲା। ତ ସେଇ କ୍ରାଇସିସ୍କୁ ଦୃଷ୍ଟିରେ ରଖି ଯେପରିକି ଚିକିତ୍ସାଳୟ ଗୁଡ଼ିକରେ, ହସ୍ପିଟାଲ ଗୁଡ଼ିକରେ, ମେଡିକାଲ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ମହଜୁଦ ରହିପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛନ୍ତି, ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେଇଛନ୍ତି। ଏଥିପାଇଁ ବର୍ତ୍ତମାନ ଆମେ ଯୋଉ ମେଡିକାଲ କଲେଜ ପରିସରରେ ଅଛୁ, ଯୋଉ ପଛଆଡ଼େ ଆପଣ ଯୋଉ ହ୍ୱାଇଟ୍ ସିଲିଣ୍ଡର ଗୋଟେ ଦେଖୁଛନ୍ତି, କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ଟିକେ ଦେଖେଇବେ। ତ ଏଇ ଯୋଉ ବିଭିନ୍ନ ସ୍ଥାନରୁ ଯୋଉ ଆମର ଅକ୍ସିଜେନ ଆସୁଛି, ଏଠି 2000 ଲିଟର ଅକ୍ସିଜେନ ମହଜୁଦ ରହୁଛି। ଇଏ ହେଉଛି 2000 ଲିଟର କ୍ଷମତା ସମ୍ପନ୍ନ ସିଲିଣ୍ଡର। ଅନ୍ୟପଟେ ଆଉ ଏକ ଏଠି ଗୋଟେ ପ୍ଲାଣ୍ଟ ଗୋଟେ ନିର୍ମାଣ କରାହେଇଛି, ଯୋଉଠିକି 800 କ୍ୟୁବିକ ମିଟରର ଅକ୍ସିଜେନ ରହିବାର କ୍ଷମତା ରହିଛି। ଇଏ ହେଉଛି ମେଡିକାଲ କଲେଜ କ୍ୟାମ୍ପସ ଭିତରର କଥା ମୁଁ କହିଲି। ଅନ୍ୟପଟେ ସିଟି ହସ୍ପିଟାଲରେ ମଧ୍ୟ ଗୋଟେ ପ୍ଲାଣ୍ଟ କରାହେଇଛି, ସେଠୁ ମଧ୍ୟ ବ୍ୟାପକ ପରିମାଣର ଅକ୍ସିଜେନ ସେଠି ଉତ୍ପାଦନ କରାହେଉଛି। ଅନ୍ୟପଟେ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ଗଞ୍ଜାମ ଜିଲ୍ଲାର ଯେତେ ସବୁ ରହିଛି ଆପଣଙ୍କର ସରକାରୀ ହସ୍ପିଟାଲ, ସବୁଠାକୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ପଠାଇ ଦିଆଯାଇଛି। ଅନ୍ୟପଟେ ଦେଖନ୍ତୁ, ରୀତିମତ ପ୍ରତ୍ୟେକ ଦିନ 400ରୁ 500 ଲୋକଙ୍କର ଯେଉଁମାନେ କି ଆଶଙ୍କା କରୁଛନ୍ତି, ଭାବୁଛନ୍ତି ଯେ ସେମାନେ ସଂକ୍ରମଣ ହୋଇଛନ୍ତି କୋଭିଡରେ, ତାଙ୍କର ମଧ୍ୟ ପରୀକ୍ଷା କରାହେଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ମାସ ଧରି କାହାଠାରେ ମଧ୍ୟ ପଜିଟିଭ ଅର୍ଥାତ୍ କୋଭିଡ ସଂକ୍ରମଣ ଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ କି ଲକ୍ଷଣ ଆସିନାହିଁ। ଅନ୍ୟପଟେ କିନ୍ତୁ ଏମକେସିଜି ମେଡିକାଲ କଥା କୁହନ୍ତୁ, ସିଟି ହସ୍ପିଟାଲ କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ସବୁ ଆମର ବ୍ଲକ ଠାରୁ ଆରମ୍ଭ କରି ବିଭିନ୍ନ ଅର୍ବାନ ଏରିଆରେ ଯେଉଁ ସବୁ ହସ୍ପିଟାଲ ଗୁଡ଼ିକ ଅଛି, ସରକାରୀ ଚିକିତ୍ସାଳୟ ଗୁଡ଼ିକ ଅଛି, ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଯଦିଓ ବର୍ତ୍ତମାନ ହସ୍ପିଟାଲାଇଜ କିଏ ହେଲେ ହେଇନାହାନ୍ତି ଦୀର୍ଘ ମାସ ଧରି, କିନ୍ତୁ ସମସ୍ତ ବ୍ୟବସ୍ଥା କରାଯାଇଛି। ହଠାତ୍ ଯଦି କିଛି ବି ଗୋଟେ ଆଲାର୍ମିଂ ସିଚୁଏସନ ସୃଷ୍ଟି ହୁଏ, ତାକୁ କିପରି ମୁକାବିଲା କରାଯିବ,
ମୁକାବିଲା କରିବା ପାଇଁ ପୁରା ସଜାଗ ରହିଛନ୍ତି। ଅଭିଜ୍ଞତା, ମନୋବଳ, ପ୍ରସ୍ତୁତି, ଭିତ୍ତିଭୂମି ସବୁକିଛି ରହିଛି, ଖାଲି ସତର୍କତା ଜରୁରୀ ରହିଛି, ସତର୍କତାର ଆବଶ୍ୟକତା ରହିଛି। ପ୍ରକାଶ, ଯେମିତିକି ଆପଣ କହୁଥିଲେ, ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।